ମୁମ୍ବାଇର ପାଲଘର ଜିଲ୍ଲା ବିରାରସ୍ଥିତ ବିଜୟ ବଲ୍ଲଭ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଏ ଅଗ୍ନିକାଣ୍ଡରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଥିବା ରୋଗୀଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କରୋନା ସଂକ୍ରମଣର ସଙ୍କଟ ଭିତରେ ମୁମ୍ବାଇରେ ଗୋଟିଏ ପରେ ଗୋଟିଏ ହସ୍ପିଟାଲରେ ଅଘଟଣ ସାମ୍ନାକୁ ଆସୁଛି। ବୁଧବାର ନାସିକର ଏକ ହସ୍ପିଟାଲରେ ଅକ୍ସିଜେନ୍ ଲିକେଜ୍ ହୋଇ 22 ଜଣ ରୋଗୀଙ୍କର ପ୍ରାଣହାନି ଘଟିଥିଲା। ଆଉ ଆଜି ବିରାରସ୍ଥିତ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 13 ଜଣ ରୋଗୀଙ୍କର ପ୍ରାଣ ଘଟିଛି। ତେବେ ଏହି ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ ଯୋଗୁଁ ହୋଇଥିବା ନେଇ କୁହାଯାଉଛି। ଅଗ୍ନିଶମ କର୍ମଚାରୀଙ୍କର ସୂଚନା ମୁତାବକ ହସ୍ପିଟାଲ ଆଇସିୟୁରେ 17 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। ଭୋର 3:30 ବେଳେ ଅଗ୍ନିକାଣ୍ଡ ଘଟିଥିଲା। ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ 13 ଜଣ କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୁମ୍ବାଇର ପାଲଘର ଜିଲ୍ଲା ବିରାରସ୍ଥିତ ବିଜୟ ବଲ୍ଲଭ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଏ ଅଗ୍ନିକାଣ୍ଡରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଥିବା ରୋଗୀଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କରୋନା ସଂକ୍ରମଣର ସଙ୍କଟ ଭିତରେ ମୁମ୍ବାଇରେ ଗୋଟିଏ ପରେ ଗୋଟିଏ ହସ୍ପିଟାଲରେ ଅଘଟଣ ସାମ୍ନାକୁ ଆସୁଛି। ବୁଧବାର ନାସିକର ଏକ ହସ୍ପିଟାଲରେ ଅକ୍ସିଜେନ୍ ଲିକେଜ୍ ହୋଇ 22 ଜଣ ରୋଗୀଙ୍କର ପ୍ରାଣହାନି ଘଟିଥିଲା। ଆଉ ଆଜି ବିରାରସ୍ଥିତ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 13 ଜଣ ରୋଗୀଙ୍କର ପ୍ରାଣ ଘଟିଛି। ତେବେ ଏହି ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ ଯୋଗୁଁ ହୋଇଥିବା ନେଇ କୁହାଯାଉଛି। ଅଗ୍ନିଶମ କର୍ମଚାରୀଙ୍କର ସୂଚନା ମୁତାବକ ହସ୍ପିଟାଲ ଆଇସିୟୁରେ 17 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। ଭୋର 3:30 ବେଳେ ଅଗ୍ନିକାଣ୍ଡ ଘଟିଥିଲା। ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ 13 ଜଣ କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।